ବଣର ସୀମାକୁ ଲାଗି ଏକ ବିଶାଳ ବରଗଛ ଥିଲା। ସେହି ଗଛର ଡାଳରେ ଗୋଟିଏ କାଉ ଦମ୍ପତି ବସା ବାନ୍ଧି ରହୁଥିଲେ। ସେହି ଗଛର ମୂଳରେ ଗୋଟିଏ ଗାତ ଭିତରେ ଶୃଗାଳ ଦମ୍ପତି ରହୁଥିଲେ। ଦୁଇ ପରିବାର ମଧ୍ୟରେ ସଦ୍ଭାବ ଥିଲା। ବିପଦ ଆପଦରେ ଉଭୟ ପରିବାର ପରସ୍ପରକୁ ପ୍ରାଣ ଦେଇ ସାହାଯ୍ୟ କରୁଥିଲେ। କାଉ ଦମ୍ପତିଙ୍କର ଦୁଇଟି ଛୁଆ ଥିଲେ। ସେମାନେ ଛୁଆଗୁଡ଼ିକୁ ପ୍ରାଣ ଦେଇ ଭଲ ପାଉଥିଲେ। ଶ୍ରଦ୍ଧାରେ ନାଁ ରଖିଥିଲେ କଳାମାଣିକ। ଛୁଆ ଦୁଇଟିକୁ ବସାରେ ଛାଡ଼ିଦେଇ କାଉ ଦମ୍ପତି ଗାଁକୁ ଗାଁ ଖାଦ୍ୟ ସଂଗ୍ରହ ପାଇଁ ଦିନସାରା ଉଡ଼ି ବୁଲନ୍ତି। ସନ୍ଧ୍ୟା ପୂର୍ବରୁ ବସାକୁ ଫେରନ୍ତି। ସବୁଦିନ ପରି ଦିନେ ଛୁଆଗୁଡ଼ିକୁ ବସାରେ ଛାଡ଼ିଦେଇ କାଉ ଦମ୍ପତି ଖାଦ୍ୟ ଅନ୍ୱେଷଣରେ ବାହାରିଗଲେ। ଫେରିଆସି ଦେଖିଲେ ଛୁଆଗୁଡ଼ିକ ନାହାନ୍ତି, ବସା ଖାଲି।
କୁଆଡ଼େ ଗଲେ ମୋର ଛୁଆ ଦୁଇଟି?
ମା କାଉଟି କାନ୍ଦି କାନ୍ଦି କହିଲା,
ସେମାନେ ତ ଏପର୍ଯ୍ୟନ୍ତ ଉଡ଼ି ଶିଖି ନାହାନ୍ତି।
କାଉ ଦମ୍ପତି ଚାରିଆଡ଼େ ଖୋଜିଲେ। ଖୋଜି ଖୋଜି ଦେଖିଲେ ଯେ ସେମାନଙ୍କ ବସା ପାଖ ଡାଳରେ ଗୋଟିଏ ବଡ଼ କୋରଡ଼ ଅଛି। ସେହି କୋରଡ଼ ଭିତରେ ପ୍ରକାଣ୍ଡ ଏକ ସାପ ଶୋଇଛି। କୋରଡ଼ ପାଖରେ ସେମାନଙ୍କ ଛୁଆ ଦୁଇଟିଙ୍କର କଅଁଳିଆ ପରଗୁଡ଼ିକ ପଡ଼ିଛି। ସାପଟି ଛୁଆଗୁଡ଼ିଙ୍କୁ ଖାଇଯାଇଥିବା ବିଷୟରେ ସେମାନେ ନିଶ୍ଚିତ ହେଲେ। କାନ୍ଦି କାନ୍ଦି କାଉ ଦମ୍ପତି ସେମାନଙ୍କର ଶୃଗାଳ ବନ୍ଧୁ ନିକଟକୁ ଗଲେ।
ଶୃଗାଳ ବନ୍ଧୁ, ଶୃଗାଳ ବନ୍ଧୁ, ଘରେ ଅଛ ତ? କଣ ହେଲା କୁଆ ଭାଇ?
କହି କହି ଶୃଗାଳ ଗାତରୁ ବାହାରି ଆସିଲା। କାଉ ଦମ୍ପତି କହିଲେ,
ସାପ ଆମ ଛୁଆ ଗୁଡ଼ିକୁ ଖାଇ ଦେଇଛି, ଏବେ ଆମ ଦୁହିଁଙ୍କୁ ଖାଇବ।
ସବୁ କଥା ଶୁଣି ଶୃଗାଳ କହିଲା,
କୁଆ ଭାଇ, କାହିଁକି ମିଛରେ ଭୟ କରୁଛ? ବୁଦ୍ଧି ଥିଲେ ସାପକୁ ମାରିବା ପାଇଁ କେତେ ସମୟ ଲାଗିବ? ଆଜି ରାତିଟା କଟାଇ ଦିଅ ବନ୍ଧୁ, କାଲି ସକାଳେ ଆଉ ଗୋଟିଏ ଉପାୟ ବତାଇବି।
ପରଦିନ ସକାଳେ କାଉ ଦମ୍ପତି ଶୃଗାଳ ପାଖକୁ ଆସିଲେ। ଶୃଗାଳ ସେମାନଙ୍କୁ ଗୋଟିଏ ଉପାୟ ବତାଇଲା। ପରାମର୍ଶ ଅନୁଯାୟୀ କାଉ ଦମ୍ପତି ଉଡ଼ି ଚାଲିଲେ ରାଜପ୍ରାସାଦ ଦିଗରେ। ରାଜପ୍ରାସାଦର ଗୋଟିଏ ପ୍ରାଚୀର ଉପରେ ଅନେକ ସମୟ ଧରି ବସି ରହିଲେ। ରାଜପ୍ରାସାଦ ବାଡ଼ିପଟରେ ମସ୍ତ ବଡ଼ ପୋଖରୀ। ପୋଖରୀର ଗୋଟିଏ ପାଖରେ ପଥର ପାହାଚରେ ଗଢ଼ା ସୁନ୍ଦର ଘାଟଟିଏ। ସବୁଦିନ ପରି ରାଜକନ୍ୟା ଗାଧେଇବା ପାଇଁ ସେହି ଘାଟକୁ ଆସିଲେ। ରାଜକନ୍ୟା ତାଙ୍କ ବେକରୁ ସୁନାହାର, ମୋତିହାର ଖୋଲି ପଥର ପାହାଚ ଉପରେ ରଖି ପାଣିରେ ବସିଲେ। ସୁଯୋଗ ଦେଖି କାଉ ଦମ୍ପତି ଝାମ୍ପ ମାରି ସୁନାହାର ଓ ମୋତିହାର ଉଠାଇ ନେଇ ଚାଲିଗଲେ। ରାଜକନ୍ୟାଙ୍କ ଦାସୀ ଚିତ୍କାର କରି ଉଠିଲେ, ନେଇଗଲା, ନେଇଗଲା! ଦାସଦାସୀଙ୍କ ଚିତ୍କାରରେ ଶୁଣି ସୈନିକମାନେ ଦୌଡ଼ି ଆସିଲେ। ସେମାନେ ଦେଖିଲେ କାଉ ଦୁଇଟି ରାଜକନ୍ୟାଙ୍କ ଅଳଙ୍କାର ନେଇ ଉଡ଼ି ଯାଉଛନ୍ତି। ସୈନିକମାନେ ସେମାନଙ୍କ ପଛେ ପଛେ ଦୌଡ଼ିଲେ। କାଉ ଦମ୍ପତି ଉଡ଼ି ଉଡ଼ି ଆସି ସେମାନଙ୍କର ବରଗଛ ପାଖରେ ପହଞ୍ଚିଲେ। ସୈନିକମାନେ କାଉଗୁଡ଼ିକୁ ଲକ୍ଷ୍ୟ କରି ଆସି ବରଗଛ ପାଖରେ ପହଞ୍ଚିଲେ। ସୁଯୋଗ ଉଣ୍ଡି ହାରଗୁଡ଼ିକୁ ସୈନିକମାନେ ଦେଖିପାରିଲା ପରି ଦୁଷ୍ଟ ସାପଟି ରହୁଥିବା କୋରଡ଼ ମୁହଁରେ ପକାଇଦେଲେ। ସୈନିକମାନେ ଗଛ ଉପରେ ଚଢ଼ିଯାଇ କୋରଡ଼ ପାଖରେ ପହଞ୍ଚି ଦେଖିଲେ ଯେ ସାପଟି ଫଣା ଟେକି କୋରଡ଼ ମୁହଁରେ ଅଛି। ସୈନିକମାନେ ତତ୍କ୍ଷଣାତ୍ ଖଣ୍ଡା ବାହାର କରି ସାପଟିକୁ ଦୁଇ ଖଣ୍ଡ କରିଦେଲେ ଓ ରାଜକନ୍ୟାଙ୍କର ଅଳଙ୍କାର ଧରି ଖୁସିରେ ରାଜପ୍ରାସାଦ ଆଡ଼କୁ ପଳେଇଲେ। ସାପଟି ମରିଯିବାର ଦେଖି କାଉ ଦମ୍ପତି ଖୁସିରେ ଶୃଗାଳ ନିକଟକୁ ଯାଇ କହିଲେ,
ଆମର ଭାଗ୍ୟ, ତୁମ ପରି ବୁଦ୍ଧିମାନ ବନ୍ଧୁ ଆମର ଅଛନ୍ତି।
ସାଙ୍ଗମାନେ, କାହାଣୀ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଦେଖାହେବା ଆଉ ଏକ କାହାଣୀ ସହ। ଧନ୍ୟବାଦ।